ଏପ୍ରିଲ 25 ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ଅଭିନବ ପନ୍ଥା ଅନୁସରଣ କରି ମ୍ୟାଲେରିଆର ପ୍ରକୋପ କମାଇବା ଓ ଜୀବନ ରକ୍ଷା କରିବା ଉଦ୍ଦେଶ୍ୟ ନେଇ ଗୁଣପୁର ବ୍ଲକ ଅଧିନସ୍ଥ ରେଗେଡା ପଞ୍ଚାୟତର ନାଉଡା HWC କେନ୍ଦ୍ର ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟର ବିଦ୍ୟାର୍ଥୀ ଏବଂ ଗ୍ରାମବାସୀଙ୍କୁ ନେଇ କମ୍ୟୁନିଷ୍ଟ ସ୍ୱାସ୍ଥ୍ୟ ଅଧିକାରୀ ମିନତୀ ପଲାଇଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ଶୋଭାଯାତ୍ରାରେ ମ୍ୟାଲେରିଆ ନିରାକରଣ ସମ୍ପର୍କିତ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ଅବସରରେ HWC କେନ୍ଦ୍ରଠାରେ ଗ୍ରାମବାସୀଙ୍କୁ ନେଇ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରେଗେଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୁଶ୍ରୀ ବାସନ୍ତୀ କଲକା ଯୋଗଦେଇ କେଉଁ ଉପାୟ ଅବଲମ୍ବନ କଲେ ଗ୍ରାମରେ ମ୍ୟାଲେରିଆ ମୁକ୍ତ ହୋଇପାରିବ, ଏହି ବିଷୟ ନେଇ ଗ୍ରାମବାସୀଙ୍କୁ ସଚେତନତା କରିଥିବା ବେଳେ ସ୍ୱାସ୍ଥ୍ୟ ଅଧିକାରୀ ପଲାଇ କେଉଁ କାରଣରୁ ମ୍ୟାଲେରିଆ ହୋଇଥାଏ ଏବଂ ମ୍ୟାଲେରିଆ ରୋଗୀ ରୋଗମୁକ୍ତ ପାଇଁ କେଉଁ ପଦକ୍ଷେପ ଗ୍ରହଣ କରିବେ, ଏହି ବିଷୟ ନେଇ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ବିଷ୍ଣୁପ୍ରିୟା ପାତ୍ର ପରିଚାଳନା କରିଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।